ଜମ୍ମୁ କାଶ୍ମୀରରେ ଗୋଟିଏ ସୁଡ଼ଙ୍ଗ ଦେଖିବା ପାଇଁ ମିଳିଛି ଏବଂ ସେଇ ସୁଡ଼ଙ୍ଗର ଚିତ୍ର ପ୍ରଥମେ ମୁଁ ଆପଣଙ୍କୁ ଦେଖାଇଦେବା ପାଇଁ ଚାହିଁବି, ତାପରେ ଆମେ ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ଆପଣ ଦେଖିପାରୁଛନ୍ତି ଏଇ ସୁଡ଼ଙ୍ଗଟି, ଯେଉଁ ସୁଡ଼ଙ୍ଗଟି କି ଜମ୍ମୁ କାଶ୍ମୀରରେ ଦେଖିବା ପାଇଁ ମିଳିଛି ଏବଂ ପାକିସ୍ତାନ ପର୍ଯ୍ୟନ୍ତ ଏହି ସୁଡ଼ଙ୍ଗ ଯାଇଛି ଏବଂ ଏହି ସୁଡ଼ଙ୍ଗରେ ସିଧାସଳଖ ଭାବରେ କିଛି ଗୋଟିଏ ଷଡ଼ଯନ୍ତ୍ର କରିଥାଇ ପାରନ୍ତି ପାକିସ୍ତାନୀ ଆତଙ୍କବାଦୀ, ଏ ପ୍ରକାରର କଥା ମଧ୍ୟ ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ସୁଡ଼ଙ୍ଗ ହୋଇଛି ଏବଂ ସୁଡ଼ଙ୍ଗ ଯଦି ଦେଖିବା 15 ଫୁଟ ଏବଂ ଓସାର 2 ଫୁଟ ରହିଛି ତାହାର। ଏବଂ ଏହି ସୁଡ଼ଙ୍ଗର କଥା ଯେତେବେଳେ ବିଏସ୍ଏଫ୍ ଯବାନ ଦେଖିଥିଲେ, ତା ଉପରେ ସେମାନେ ତଦନ୍ତ କରିଥିଲେ ଏବଂ ତଦନ୍ତ ପରେ କିଛି ତଥ୍ୟ ସାମ୍ନାକୁ ଆସିଛି। ଆପଣ ସୁଡ଼ଙ୍ଗ ସିଧାସଳଖ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟରୁ ଆପଣ ଜାଣିପାରିବେ ଯେ କ'ଣ କ'ଣ ହୋଇଥିଲା। ଭାରତୀୟ ସୀମାରୁ ପାକିସ୍ତାନକୁ ଲମ୍ବିଛି ଗୁପ୍ତ ସୁଡ଼ଙ୍ଗ। ଅନ୍ୟପଟେ ଜମ୍ମୁ କାଶ୍ମୀର ସୀମା ନିକଟସ୍ଥ ସାମ୍ବା ସେକ୍ଟର ନିକଟରୁ ବଡ଼ ସୁଡ଼ଙ୍ଗ ଠାବ କରିଛି ସୀମା ସୁରକ୍ଷା ବଳ। ସିଧାସଳଖ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଏବଂ ଚାକ୍ ଫକୀରା ଆଉଟପୋଷ୍ଟରୁ ଷଡ଼ଯନ୍ତ୍ର ସୁଡ଼ଙ୍ଗ ଠାବ କରିଛନ୍ତି ବିଏସ୍ଏଫ୍ ଯବାନ। ଅନ୍ୟପଟେ ଯେତେବେଳେ ଦେଖାଯାଉଛି ଯେ ଗତ ଦେଢ଼ ବର୍ଷରେ ପାଞ୍ଚଟି ସୁଡ଼ଙ୍ଗର ସନ୍ଧାନ ମିଳିଛି, ଏ ପ୍ରକାର କଥା କୁହାଯାଉଛି। ଏହାର ଗଭୀରତା 150 ଫୁଟ ଏବଂ ଓସାର 2 ଫୁଟ ବୋଲି ଦେଖିଛନ୍ତି, ତଦନ୍ତ ପରେ ଜଣାପଡ଼ିଛି। ଏବଂ ସୁଡ଼ଙ୍ଗରେ ବାଲି ବସ୍ତାର ବ୍ୟବହାର କରାଯାଇଛି, ଏ ପ୍ରକାର କଥା ମଧ୍ୟ ତଦନ୍ତ ପରେ ଜଣାପଡ଼ିଛି। ସୁଡ଼ଙ୍ଗରେ ବାଲି ବସ୍ତାର ଯେତେବେଳେ ଆମେ ଦେଖୁଛୁ ବ୍ୟବହାର କରାଯାଇଛି, ତାକୁ ଅଧିକ ମଜବୁତ କରିବା ପାଇଁ ସେମାନେ ବ୍ୟବହାର କରିଛନ୍ତି। ତେବେ କୁହାଯାଉଛି ଏବଂ ଗୋଟିଏ ପ୍ରକାର ଷଡ଼ଯନ୍ତ୍ର ଯାହା ସାମ୍ନାକୁ ଆସିଛି ଯେ ଅମରନାଥ ଯାତ୍ରୀଙ୍କୁ ଟାର୍ଗେଟ କରିବା ପାଇଁ ସୁଡ଼ଙ୍ଗ ତିଆରି କରାଯାଇଥାଇପାରେ ବୋଲି ଜାମ୍ମୁ କାଶ୍ମୀର ପୋଲିସ ତରଫରୁ ସିଧାସଳଖ ଭାବରେ କୁହାଯାଇଛି। ଅନ୍ୟପଟେ ଏହି ସୁଡ଼ଙ୍ଗ 5 ମାସ ତଳେ ତିଆରି କରାଯାଇଥିବା କହିଛନ୍ତି ସ୍ଥାନୀୟ ପୋଲିସ। ତାଙ୍କୁ ଲାଗୁଛି ଯେ ଏହା 5 ମାସ ପୂର୍ବରୁ ହିଁ ତିଆରି ହୋଇଛି। ଆଗକୁ କିଛି ବଡ଼ ଧରଣର ଷଡ଼ଯନ୍ତ୍ର ପାକିସ୍ତାନ କରୁଥାଇପାରେ, ଏ ପ୍ରକାରର କଥା ମଧ୍ୟ ପୋଲିସ ତରଫରୁ କୁହାଯାଇଛି। ସୁଡ଼ଙ୍ଗ ମିଳିଥିବା ସ୍ଥାନରେ ହାଇ ଆଲର୍ଟ ଜାରି କରାଯାଇଛି। ଗୋଟେ ଡର ପଶିଛି ଯେ କୌଣସି ବିସ୍ଫୋରଣ ହେଇପାରେ କି।